ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ପଢ଼ିବା, କେତୋଟି ପ୍ରାକୃତିକ ଘଟଣାବଳୀ। ତାହେଲେ ପିଲାମାନେ, ପ୍ରାକୃତିକ ଘଟଣାବଳୀ ମାନେ କ'ଣ? ଯେଉଁଟାକି ପ୍ରକୃତିରୁ ଯେଉଁ ଘଟଣା ଘଟୁଥିବ ତାକୁ ଆମେ ପ୍ରାକୃତିକ ଘଟଣା କହିବା। ଯେମିତିକି ବିଜୁଳି ଘଡ଼ଘଡ଼ି, ଭୂମିକମ୍ପ, ସୁନାମି, ଏସବୁ ହେଉଛି ଆମର କ'ଣ? ଝଡ଼, ଏସବୁ ହେଉଛି ଆମର ପ୍ରାକୃତିକ ଘଟଣା, ଯାହାକି ପ୍ରକୃତିରେ ହୋଇଥାଏ। ତାହେଲେ ଦେଖିବା ଏ ବିଷୟରେ। ତାହେଲେ ଓଡ଼ିଶାରେ ହୋଇଥିବା ମହାବାତ୍ୟା ଦେଖିବା। 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଆରମ୍ଭ ହୋଇ ଦୀର୍ଘ 3 ଦିନ କାଳ ଓଡ଼ିଶାରେ ଘଟିଥିବା ପ୍ରଳୟଙ୍କାରୀ ମହାବାତ୍ୟା ବିଷୟରେ ତୁମେ ଜାଣିଥିବ। ଯଦି ଏ ବିଷୟରେ ନ ଜାଣିଛ, ତାହେଲେ ଆମେ କ'ଣ, ଏ ବାତ୍ୟାରେ ବହୁତ ପ୍ରକାର ଧନ ଜୀବନ ନଷ୍ଟ ହୋଇଯାଇଥିଲା, ବହୁତ ଲୋକ ବି ପ୍ରାଣ ହରାଇଥିଲେ କି ନାହିଁ? ଏହି ବାତ୍ୟାରେ ପବନର ବେଗ ଘଣ୍ଟାକୁ 260 କିମି ଥିଲା। ସମୁଦ୍ରରୁ ଜୁଆର ମଧ୍ୟ 9 ମିଟର ଉଚ୍ଚରେ ସମୁଦ୍ର କୂଳିଆ ଅଞ୍ଚଳକୁ ମାଡ଼ି ଆସିଲା। ଫଳରେ ଏହି ବାତ୍ୟାରେ ପ୍ରାୟ 45,000 ଘରଦ୍ୱାର ଭାଙ୍ଗି ଯାଇଥିଲା ଏବଂ 7 ଲକ୍ଷ ଲୋକ ଗୃହଶୂନ୍ୟ ହୋଇଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ଘଟିଲା। ହଜାର ହଜାର ଜୀବଜନ୍ତୁ ପ୍ରାଣ ହରାଇଥିଲେ। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଆମ ରାଜ୍ୟର କୃଷି, ଗମନାଗମନ, ଯୋଗାଯୋଗ ବ୍ୟବସ୍ଥା ଓ ବିଦ୍ୟୁତ ପରିବହନ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଥିଲା। ଉପକୂଳ ଜିଲ୍ଲାଗୁଡ଼ିକର କ୍ଷତି ଥିଲା ସର୍ବାଧିକ। ଏହି ମହାବାତ୍ୟା ସମୟରେ କୃତ୍ରିମ ଉପଗ୍ରହ ଦ୍ୱାରା ସଂଗୃହୀତ ଓଡ଼ିଶା ଉପକୂଳର ଫଟୋଚିତ୍ର 13.1ରେ ଦର୍ଶାଯାଇଛି। ତାହାକୁ ଦେଖି ଆମେ ଦେଖିବା ଏଇଟା କ'ଣ? କୃତ୍ରିମ ଉପଗ୍ରହ ଦ୍ୱାରା ମହାବାତ୍ୟା ସମୟରେ ସଂଗୃହୀତ ଓଡ଼ିଶାର ଉପକୂଳ ଫଟୋଚିତ୍ର। କେତେ ଜୋରରେ ତାର, ଯେମିତିକି ଆମର ଏବେ ଯେକୌଣସି ବାତ୍ୟା ଆସୁଛି, ସେଇଟା ଆମକୁ ଟିଭିରେ ଦେଖାଇ ଦେଉଛି, କେମିତି କେବେ ସେ ଲ୍ୟାଣ୍ଡ କରିବ, ଏମିତି ସବୁ ଦେଖାଇ ଦେଉଛି। ତ ଏଇଟା ହେଉଛି ତାର ଫଟୋଚିତ୍ର। ତାହେଲେ ଏବେ ଜାଣିବା ଏହି ବାତ୍ୟାଟି କ'ଣ, ଏହା କିପରି ସୃଷ୍ଟି ହୋଇଥାଏ, ଏହା ପାଇଁ କେଉଁ କେଉଁ କାରକ ସବୁ ଦାୟୀ। ତାହେଲେ ଏ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଏକ ପରୀକ୍ଷାଟି କରିବା। ଗୋଟିଏ ଟିଣ ପାତ୍ରରେ କିଛି ପାଣି ନିଅ। ପାତ୍ରର ମୁହଁକୁ ଖୋଲି ରଖି ପାଣିକୁ ଫୁଟିବା ପର୍ଯ୍ୟନ୍ତ ବୁନସେନ୍ ବର୍ଣ୍ଣରର ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଉତ୍ତପ୍ତ କର। 5ରୁ 10 ମିନିଟ୍ ପାଣି ଉତ୍ତପ୍ତ ହେଲା ପରେ ବାୟୁ ନିରୋଧକ ଠିପି ଦ୍ୱାରା ଟିଣର ମୁହଁକୁ ଭଲ ଭାବରେ ବନ୍ଦ କର। ଟିଣ ପାତ୍ରକୁ ଚିମୁଟା ସାହାଯ୍ୟରେ ଖାଲି ଥିବା ଧାତବ ପାଣି ଟବ୍ କିମ୍ବା ମୁହଁ ଧୁଆ ବେସିନ୍ ଉପରେ ରଖ। ସଙ୍ଗେ ସଙ୍ଗେ ଏହି ଟିଣ ପାତ୍ର ଉପରେ ଥଣ୍ଡା ପାଣି ଢାଳ। କ'ଣ ହେଉଛି ଲକ୍ଷ୍ୟ କର। ଟିଣ ପାତ୍ରର ଭିତର ଆଡ଼କୁ ଚାପି ହୋଇ ଚେପା ହୋଇଯାଉଛି। ଏପରି କାହିଁକି ହେଲା? ତୁମେ ଯଦି ଟିଣ ପାତ୍ର ନ ପାଅ, ତାହେଲେ ଗୋଟେ ପତଳା ପ୍ଲାଷ୍ଟିକ୍ ବୋତଲ ନିଅ। ତାହେଲେ ମଧ୍ୟ କିଛି ଗରମ ପାଣି ଢାଳ। ସଙ୍ଗେ ସଙ୍ଗେ ଏହି ବୋତଲ ଠିପିକୁ ବନ୍ଦ କର। ଏହି ଟ୍ୟାପ୍କୁ ଖୋଲି ଏହି ବୋତଲଟିକୁ ସେଠାରେ ଦେଖାଅ। କ'ଣ ହେବ ଦେଖିବ। ଆଚ୍ଛା, ତୁମର କେତେକ ପୂର୍ବ ଅନୁଭୂତି ଏଠାରେ ମନେ ପକାଇବା। ଗୁଡ଼ି ତୁମେ କେଉଁ ଋତୁରେ ଉଡ଼ା ଭାବିଲ? ଏବେ ତୁମେ ଗୁଡ଼ି ବେଶୀ ଉଡ଼େଇଥାଅ କି ନାହିଁ? ଏହି ଗୁଡ଼ି ଉଡ଼ାଇଲା ବେଳେ ତୁମ ପଛ ପାଖରୁ ଆସୁଥିବା ପବନ ଏହି ଗୁଡ଼ିକୁ ଉଡ଼ାଇବା ପାଇଁ ସହାୟକ ହେବାର ଜାଣିଥିବ। ସେହିଭଳି ଡଙ୍ଗାରେ ଗଲାବେଳେ ଯଦି ପବନ ପଛ ପାଖରୁ ବହୁଥାଏ, ତାହେଲେ ଡଙ୍ଗାରେ ଆହୁଲା ମାରିବାକୁ ସହଜ ହୁଏ। ଘରୁ ସାଇକେଲର ପବନର ବିପରୀତ ଦିଗରେ ପାଇଡେଲ କରି ଆସିଲା ବେଳେ ତୁମକୁ ବହୁତ ଥର ତୁମେ ଯାଉଥିବ ସାଇକେଲ ଚଲେଇ, ତୁମ ବିପରୀତ ପାର୍ଶ୍ୱରୁ ପବନ ବହୁଥିବ, ତୁମକୁ କଷ୍ଟ ହୁଏ କି ନାହିଁ? ସାଇକେଲ ଚକରେ ଥିବା ଟ୍ୟୁବରେ ବାୟୁ ଭରି କରି ତୁମ ସାଇକେଲ ଚକକୁ ଚଳାଅ। ତାହେଲେ ଏହି ଟ୍ୟୁବ୍ ମଧ୍ୟରେ ଥିବା ବାୟୁର କାର୍ଯ୍ୟ କ'ଣ? ଏହିସବୁ ଘଟଣାରୁ ତୁମେ ଜାଣିଲେ ଯେ ବାୟୁ ଚାପ ପ୍ରୟୋଗ କରିଥାଏ। ଏହି ବାୟୁର ଚାପ ଯୋଗୁଁ ଗଛର ପତ୍ର, ପତାକା, ବ୍ୟାନର ଆଦି ଫଡ଼ ଫଡ଼ ଶବ୍ଦ କରି ଉଡ଼ିଥାଏ। ତୁମ ଅନୁଭୂତିରୁ ଆଉ ମଧ୍ୟ ଆଉ ଘଟଣା ଆହୁରି ଥିବ। ବର୍ତ୍ତମାନ ତୁମେ କହିପାରିବ କି ଟିଣ ପାତ୍ରଟି କାହିଁକି ଭିତର ଆଡ଼କୁ ଚେପା ହୋଇଗଲା? ଟିଣ ପାତ୍ର ଉପରେ ଥଣ୍ଡା ପାଣି ଢାଳିବା ଫଳରେ ଟିଣ ପାତ୍ର ଭିତରେ ବାମ୍ଫ ଘନୀଭୂତ ହୋଇ ଜଳବିନ୍ଦୁରେ ପରିଣତ ହେଲା। ଫଳରେ ଟିଣ ପାତ୍ରରେ ଭିତରେ ଚାପ ବହୁତ ହ୍ରାସ ହେଲା ଏବଂ ବାହାର ବାୟୁମଣ୍ଡଳର ଚାପ ତାଠାରୁ ଅଧିକ ହେବାରୁ ଟିଣ ପାତ୍ରଟି ଭିତର ଆଡ଼କୁ ଚାପି ହୋଇଗଲା। ତାହେଲେ ଏବେ ଦେଖିବା, ଅଧିକା ବେଗରେ ପବନ ବହିଲେ ବାୟୁର ଚାପ ହ୍ରାସ ହୁଏ। ତାହେଲେ ଏଇଟା ବି ଦେଖିବା। ଗୋଟିଏ ବଡ଼ ମୁହଁବାଲା ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କର। ଖଣ୍ଡେ କାଗଜକୁ ଲୋଚା କୋଚା କରି ଗୋଟିଏ ବଲ୍ ତିଆରି କର। ଏହି କାଗଜ ବଲ୍ଟି ଖାଲି ବୋତଲର ମୁହଁଠାରୁ ଛୋଟ ଆକାରର ହେବା ଉଚିତ। ଚିତ୍ର 13.3ରେ ଦର୍ଶାଯାଇଥିବା ଭଳି ବୋତଲଟିକୁ ଧରି ତାହାର ମୁହଁରେ ପାଖରେ କାଗଜ ବଲ୍ଟିକୁ ରଖ। ବର୍ତ୍ତମାନ ବୋତଲକୁ ଖୋଲା ମୁହଁକୁ ଖୁବ୍ ଜୋରରେ ଫୁଙ୍କ। କ'ଣ ହେଉଛି ଲକ୍ଷ୍ୟ କର। ଅଧିକ ବେଗରେ ଫୁଙ୍କିଲେ ମଧ୍ୟ କାଗଜ ବଲ୍ଟି ବୋତଲ ଭିତରକୁ କାହିଁକି ଯାଉନାହିଁ?
ତାହେଲେ ଆଉ ଗୋଟେ ପରୀକ୍ଷା ଦେଖିବା। ସମାନ ଆକୃତିର ଦୁଇଟି ବେଲୁନ ସଂଗ୍ରହ କରିବା। ଚିତ୍ର 13.4ରେ ଦେଖିବା। ଏହି ଦୁଇ ବେଲୁନକୁ ଅଳ୍ପ ଅଳ୍ପ ପାଣି ଭର୍ତ୍ତି କରିବା। ଦୁଇ ବେଲୁନକୁ ବର୍ତ୍ତମାନ ଫୁଙ୍କି ଫୁଲାଅ ଏବଂ ଏହି ଅବସ୍ଥାରେ ଉଭୟ ମୁହଁକୁ ବାନ୍ଧି ଦୃଢ଼ ଭାବରେ ବାନ୍ଧ। ଏହି ଦୁଇ ବେଲୁନକୁ ଗୋଟିଏ ତାର କିମ୍ବା ସରୁ ବାଡ଼ିରେ 8ରୁ 10 ସେମି ଦୂରରେ ଝୁଲାଇ ରଖ। ଏହି ଦୁଇ ବେଲୁନ ମଝିରେ ଫାଙ୍କା ସ୍ଥାନରେ ଜୋରରେ ଫୁଙ୍କ। କ'ଣ ହେଉଛି ଲକ୍ଷ୍ୟ କର। ଏଇଭଳି ବହୁତ ପରୀକ୍ଷା ନେଇକି ଆମେ ଦେଖିବା ଯେ ତୁମ ପାଇଁକି ଆମ 2, 3, 4 ଯେଉଁ ସବୁ ଆଲୋଚନା ହେଲା ସେ ବିଷୟରେ ଆମେ ଦେଖିବା। ଯେତେବେଳେ ବୋତଲ ମୁହଁକୁ ଅଧିକ ଜୋରରେ ଫୁଙ୍କିଲେ ପାଟି ପାଖରେ ଥିବା ବାୟୁ ଅଧିକ ବେଗରେ ଗଲା, ଫଳରେ ସେହି ସ୍ଥାନରେ ବାୟୁର ଚାପ କମ୍ ହୋଇଗଲା। ବୋତଲ ମୁହଁରେ ବାୟୁ ଚାପ ଅପେକ୍ଷା ତାହାର ଭିତରର ଚାପ ଅଧିକ ହେଲା, ଫଳରେ କାଗଜ ବଲଟି ଭିତରକୁ ଗଲା ନାହିଁ। ସେଭଳି 13.3ରେ 4ରେ ଦୁଇ ବେଲୁନ ଫାଙ୍କାରେ ଫୁଙ୍କିଲା ବେଳେ ବେଲୁନ ଦୁଇଟି ପାଖାପାଖି ଚାଲି ଆସେ। ଏହା କିପରି ହେଲା? ବେଲୁନ ଦୁଇଟି ମଝିରେ ଫୁଙ୍କିବା ବେଳେ ଦୁଇ ବେଲୁନ ମଧ୍ୟରେ ବାୟୁର ଚାପ କମିଯାଏ। ବେଲୁନ ଦୁଇଟିର ବାହାର ପଟର ବାୟୁ ଚାପ ଏହିଠାରୁ ଅଧିକ ହେବାରୁ ବେଲୁନ ଦୁଇଟି ପାଖାପାଖି ଚାଲି ଆସେ। ତାହେଲେ ଆମେ ଜାଣିଲେ ପବନର ବେଗ ବଢ଼ିଲେ ବାୟୁର ଚାପ କମେ। ଏଇଟା ମନେ ରଖିବା ଏବଂ ନୋଟ୍ କରି ରଖିବା। ଆମେ ଜାଣିଲେ ପବନର ବେଗ ବଢ଼ିଲେ ବାୟୁର ଚାପ କମିଯାଏ। ପୂର୍ବରୁ ତୁମେ ଜାଣିଛ ବାୟୁ ଗତିଶୀଳ ହେବାକୁ ପବନ କୁହାଯାଏ। ବାୟୁ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ବାୟୁ ଚାପରେ ଅଧିକ ତାରତମ୍ୟ ହେଲେ ବାୟୁ ଅଧିକ ବେଗରେ ଗତି କରେ। ପ୍ରକୃତରେ ଏହି ବାୟୁ ଚାପର ତାରତମ୍ୟ କିପରି ସୃଷ୍ଟି ହୁଏ? ବାୟୁର ତାପମାତ୍ରା ଏଥିପାଇଁ ଦାୟୀ କି? ଏ ବିଷୟରେ ଆମେ ପଢ଼ିବା। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୋଇଥାଏ। ଏ ବିଷୟରେ ତୁମେ ନିଶ୍ଚିତ ଆଗରୁ ଜାଣିଛ। ଆହୁରି ପଢ଼ିବା। ଗୋଟେ ପରୀକ୍ଷା ନଳୀ ସଂଗ୍ରହ କର। ଗୋଟେ ବେଲୁନର ମୁହଁକୁ ଟାଣି ଆଣି ମୁହଁରେ ଲଗାଅ। ଏହାକୁ ଏକ ସୂତା ଦ୍ୱାରା ବାନ୍ଧି ଦିଅ। ଗୋଟେ ବିକରରେ କିଛି ଗରମ ପାଣି ନିଅ। ଏହି ଗରମ ପାଣି ଭିତରେ ପରୀକ୍ଷା ନଳୀରେ କିଛି ସମୟ ପାଇଁ ରଖ। ବେଲୁନର ଆକାରରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ଦେଖିବା କିଛି ସମୟ ପରେ ଥଣ୍ଡା କର। ଗୋଟିଏ ବିକରରେ ବରଫ ଆଣି ଥଣ୍ଡା ପାଣି ନିଅ। ଏହା ମଧ୍ୟ ପରୀକ୍ଷା ନଳୀକୁ କିଛି ସମୟ ପାଇଁ ରଖ। କିଛି ସମୟ ପରେ ବେଲୁନର ଆକାର କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ତୁମେ ଦେଖିବ ଯେ ଗରମ ପାଣିରେ ପରୀକ୍ଷା ନଳୀଟି ବେଲୁନ ଭିତରକୁ ଫୁଲି ଯାଇଛି ଏବଂ ଥଣ୍ଡା ପାଣି ରଖିଲେ ବେଲୁନ ସଙ୍କୁଚିତ ହୋଇଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଓ ଥଣ୍ଡା ହେଲେ ସଙ୍କୁଚିତ ହୁଏ। ତାହେଲେ ଏଇଟା ମନେ ରଖିବା, ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଓ ଥଣ୍ଡା ହେଲେ ସଙ୍କୁଚିତ ହୋଇଥାଏ। ତାହେଲେ ସମାନ ଆକାର ଦୁଇଟି କାଗଜ କପ୍ ସଂଗ୍ରହ କରି ତାହାର ମୁହଁକୁ ଓଲଟାଇ ସୂତା ସାହାଯ୍ୟରେ ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ କାଠବାଡ଼ି କିମ୍ବା ଧାତବ ରଡ଼ରେ ଝୁଲାଅ। ଏହି ଦୁଇ କପ୍ର ମଝିକୁ ଖଣ୍ଡେ ସୂତା ଦ୍ୱାରା ବାନ୍ଧ, ଯେପରି ଏହା ଗୋଟିଏ ନିକିତି ପରି କାମ କରିବ। ଗୋଟେ ଜଳନ୍ତା ମହମବତୀକୁ କୌଣସି ଗୋଟିଏ କପ୍ ତଳେ ରଖ। କ'ଣ ହେଉଛି ଲକ୍ଷ୍ୟ କର। ଉତ୍ତପ୍ତ ହେବା ବେଳେ ହେଉଥିବା କପ୍ଟି ଉପରକୁ ଉଠିଯିବ। ଏଥିରୁ ତୁମେ ଜାଣିଲ ଯେ ଉତ୍ତପ୍ତ ବାୟୁ ଥଣ୍ଡା ବାୟୁ ଅପେକ୍ଷା ହାଲୁକା। ତାହେଲେ ଉତ୍ତପ୍ତ ବାୟୁ ଥଣ୍ଡା ବାୟୁ ଅପେକ୍ଷା ହାଲୁକା। ପ୍ରକୃତିରେ ଏପରି ଘଟଣା ସବୁବେଳେ ଘଟୁଛି, ଯେଉଁଠି ଉତ୍ତପ୍ତ ବାୟୁ ଉପରକୁ ଉଠୁଛି ସେଠାରେ ବାୟୁର ଚାପ କମିଯାଉଛି ଏବଂ ତାହାର ଚାରିପାଖରେ ଥିବା ଥଣ୍ଡା ବାୟୁ ସେହି ସ୍ଥାନର ପୂରଣ କରୁଛି। ଏହା ତୁମେ ପରିଚଳନାରେ ପୂର୍ବରୁ ପଢ଼ିଛ କି ନାହିଁ? ତାହେଲେ ପିଲାମାନେ ଏବେ ଯାହା ପଢ଼ିଲ ଏହାର ଏକ ନୋଟ୍ ପ୍ରସ୍ତୁତ କରିବା।